ସାଙ୍ଗ।
ଚାଲ ଚାଲ।
ପଙ୍କଜ ନୟନା ଦନ୍ତ ପତ୍ନୀ ମୁକ୍ତ ହସ୍ତ ରେଖା ପରି ସତରେ ହସ୍ତ ପାଦର ଅଙ୍ଗୁଳି। କିଏ ତମେ ରୂପସୀ? ଆଉ ଏ ନିଘଞ୍ଚ ନଈକୂଳ ମଧ୍ୟରେ ତମେ ମାନେ କରୁଛ କ'ଣ? କଣ ସତରେ ତମକୁ ଭୟଜାତ ହଉନି?
ଏ ବୀର।
ହଁ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ରେ ଝରଣା କୂଳକୁ ଗାଧେଇବା ପାଇଁ ଆଇଛି।
ଆଚ୍ଛା।
ହେଲେ ତମେ ପୁଅ ପିଲା ହେଇ ଏଇ ଗାଧେଇବା ପାଖକୁ ତମେ କଣ ପାଇଁ ଆସିଛ?
ହେଲେ ଆରେ ଦେଖ, ଏଇଟା ହଉଛି ସମସ୍ତଙ୍କ ଆସିବା ଜାଗା। ଏଠିକି ପୁଅ ପିଲା ମଧ୍ୟ ଆସିପାରିବେ, ଝିଅ ପିଲା ମଧ୍ୟ ଆସିପାରିବେ।
ଏଇ ଜାଗାକୁ ପୁଅ ପିଲା ମଧ୍ୟ ଆସିପାରିବେ?
ହଁ।
ଆଉ ଝିଅ ପିଲା ମଧ୍ୟ ଆସିପାରିବେ?
ହଁ ପରା କହିଲି।
ନାଇଁ ନାଇଁ ନାଇଁ।
ଆରେ କଣ ପାଇଁ?
ମୁଁ ତମ ପରି ପୁଅମାନଙ୍କୁ ଠିକ ଚିହ୍ନିଛି।
ଆରେ କଣ ଚିହ୍ନିଛ କୁହ?
ଯେତେବେଳେ ସୁନ୍ଦରୀ ଝିଅ ଦେଖନ୍ତି ନା, ସୁନ୍ଦରୀ ଝିଅର କୋମଳ ଦେହର ସ୍ପର୍ଶ ପାଇବା ପାଇଁ ସେଇଟା ନଈକୂଳ ହଉ ଅବା ସେଇ ଫୁଲ ବଗିଚା ହଉ, ସେଇଟା ଯିବା ହଉଛି ତମ ପୁଅମାନଙ୍କର ଗୋଟେ ଗୋଟେ ବାହାନା।
ହଁ ହଁ, ଓ, ଏଥର ବୁଝିଗଲି ଯେ ତମେ ଯାହା ଭାବୁଛ ଯେ ଏ ମୋ ସୁନ୍ଦର ଚେହେରାକୁ ଦେଖି ଚାଲି ଆସିଛି ବୋଲି ତମେ ଭାବୁଛ ନା?
ହଁ।
ଆରେ ଦେଖ, ମୁଁ ତମ ସୁନ୍ଦର ଚେହେରାକୁ ଦେଖିକି ମୁଁ ଆସିଲି, ବୁଝିଲା ତ?
ତାହେଲେ?
ଆଉ ସେଇଟା ମୁଁ ଜାତକରେ ମଧ୍ୟ ଲେଖା ନାହିଁ, ବୁଝିଲ? ତମେ ଯାହା ବି ଭାବୁଛ ତମେ ଠିକ ଭାବୁନ, ଜମାରୁ ଭୁଲ ଭାବୁଛ ତମେ।
ହେଲେ?
ହେଲେ କ'ଣ?
ଯାହା ହେଇଛି ହେଇଯାଇଛି।
ହଁ, ଆଚ୍ଛା ଠିକ ଅଛି, ସେ ସତ କଥା ଯେ ଯାହା ତ ହେଇଯାଇଛି, ଏଥର କହିପାରିବ ତମେ ତମ ପରିଚୟ?
ମୋ ପରିଚୟ?
ହଁ, ତମ ପରିଚୟ।
ଏଇ ବୀର।
କୁହ।
ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ ହଁ ପାଳିତ ଝିଅ।
ନାମ ମୋର ଶ୍ରାବଣୀ।
ଆରେ ନାମ ତମର କ'ଣ କିଲୋ? ଶ୍ରାବଣୀ। ତୁମ ରୂପ ରେଖ ଯେମିତିକା ତମ ନାମ ମଧ୍ୟ ସେମିତିକା ଲୋ। ନାଁଟା ତ ବହୁତ ସୁନ୍ଦର ହେଇଛି। ହେଲେ ତମ ନାମ ତ କହିଲ କହିଲ, ଏ ତମ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ନାମ ତମେ କହିପାରିବ?
ଠିକ ଅଛି।
ହଁ।
ଏ ବୀର।
କୁହ।
ଏ ହଉଛି ମୋ ସାଙ୍ଗ ରିଙ୍କି।
ଡଙ୍କି।
ଏ ତା ନାଁ ହଉଛି ରିଙ୍କି।
ଓ ରିଙ୍କି, ଆଉ?
ଆଉ ସେ ହଉଛି ଗୌରୀ।
ହଁ। ସେ ହଉଛି ଗୌରୀ।
ହଁ।
ଏଥର ବୁଝିପାରିଲି ତା ନାଲ।
ଆଉ ସେ ହଉଛି ଝରଣା।
ଚଣା।
ଏ ନାଇଁ ନାଇଁ, ମୋ ସାଙ୍ଗ ନା କାହିଁକି ଚଣା ହବ କହିଲ? ତା ନାଁ ହଉଛି ଝରଣା।
ଝରଣା, ଏଇଟା ବୁଝିପାରିଲି ତା ନାମ।
ଆଉ ତା ନାଁ ଜାଣିଛ?
ତା ନାମ କ'ଣ?
ତା ନାଁ ହଉଛି ବବଲି।
ହଁ। ବବଲି।
ଏଇ ତମେ ବୋଧେ ଜାଣି ଶୁଣିକି ମୋ ସାଙ୍ଗମାନଙ୍କୁ ଏମିତି ମଜା କରୁଛ ନା?
କୁହ, ଭଲସେ କୁହ।
ତା ନାଁ ହଉଛି ବବଲି।
ଓ ବବଲି, ଏଥର ବୁଝିପାରିଲି।
ହେଲେ ଆମେ ତ ଆମ 5 ଜଣ ପରିଚୟ ଦେଇସାରିଛୁ।
ହଁ ହଁ।
ଏବେ ତମେ ତମ ପରିଚୟ ଦେଇଦିଅ।
ମୋ ପରିଚୟ? ଠିକ ଅଛି, ତମେ ଯେତେବେଳେ ତମ ପରିଚୟ ଦେଇସାରିଛ, ଏଇନେ ଶୁଣି ରଖ ମୋ ସମ୍ପୂର୍ଣ୍ଣ ପରିଚୟ।
ଠିକ ଅଛି।
ଠିକ ଅଛି। ଆଲୋ ସହଚରୀ ବୃନ୍ଦେ, ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ତାହେଲେ।
ଠିକ ଅଛି। ଶୁଣ ପରିଚୟ ନାରୀ ବର ଅଭୟଗଡ଼ ଯେ ରାଜ୍ୟ ମୋର। ବୁଝି ହଉଛି?
ହଁ ବୀର।
ଶୁଣ ପରିଚୟ ନାରୀ ବର ଅଭୟଗଡ଼ ଯେ ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର ଅଭୟଗଡ଼ ଯେ ରାଜ୍ୟ ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର। ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ ଶୁଣିପାରୁଛ ନା?
ହଁ ବୀର।
ଆଉ ଏମିତି ମୋ ପଛେ ଆସୁଛ କ'ଣ ପାଇଁ?
ଏଇ ସେଇଟା ଅଜାଣତରେ ହେଇଯାଉଛି।
ହଁ? ଅଜାଣତରେ ହେଇଯାଉଛି?
ମାନେ ଜାଣି ଶୁଣିକି ହଉନି ତ?
ଜାଣି ଶୁଣିକି ହଉନି।
ଠିକ ଅଛି, ଏଇନେ ସମ୍ପୂର୍ଣ୍ଣ ଭାବରେ ପରିଚୟ ଶୁଣ। ପିତାଙ୍କର ନୟନ ମାତାଙ୍କ ଆଖିର ତାରା ରା ରା ରା, ଗୋଟିଏ ରେ ଗୋଟିଏ ମୋ ଶୁଣ ନାଗରୀ ହୀରା। ଜନ୍ମକାଲେ ଇହ ଧାମ ଛାଡ଼ିଲେ ମାତା ମୋର, ପିତା କୋଳେ ବଢ଼ି ଅଛି ପାଇ ସ୍ନେହ ଆଦର। କହିଦେଲି ମନ କଥା ଭୁଲିବନି ଚାରୁଲତା, କହିଦେଲି ମନ କଥା ଭୁଲିବନି ଚାରୁଲତା। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ ଶୁଣିଲ ତ? ଠିକ ଅଛି, ତମେ ଯେତେବେଳେ ତମ ପରିଚୟ ଦେଇ ସାରିଛ, ଆଉ ଏ ନେଇ ମୁଁ ମଧ୍ୟ ମୋ ପରିଚୟ ଦେଇସାରିଛି। ଏଥର ମୋତେ ଯିବା ପାଇଁ ଦିଅ। ତମେ ତମ ଶୌଚାଳୟ ମଧ୍ୟ ରୁହ, ବୁଝିହେଲା ତ? ଆସୁଛି।
ଏ ବୀର, ଶୁଣ।
କଣ ହେଲା?
ତମେ କଣ ଏତେ ଶୀଘ୍ର ଆସିଛ?
ହଁ?
ଏତେ ଶୀଘ୍ର ଚାଲିଯିବ?
କଣ ସଦାସର୍ବଦା ତମରି ପାଖରେ ରହିଥିବି ନା କଣ ହେଲା?
ନାଇଁ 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 ନାଇଁ।
ଆଉ?
ମୁଁ ତମକୁ ରହିବା ପାଇଁ କହୁନି।
କହୁନ ତ।
ହେଲେ ବୀର।
ହେଲେ କଣ?
ଦେଖ, ତମ ସହିତ ମୋର ଯେତେବେଳଠୁ ପ୍ରଥମ ଦେଖା ହେଇଛି ନା, ସେଇ ପ୍ରଥମ ଦେଖାରେ,
ହଁ ହଁ ଆଚ୍ଛା, ସେ ପ୍ରଥମ ଦେଖାରେ କଣ ହେଇଛି ଲୋ?
ଏଇ ମୋ ଛାତି ଭିତରେ, ଏଇ ମୋ ଛାତି ଭିତରେ ନା କିଛି କିଛି ହେଇଯାଉଛି।
ହଁ ହଁ, କଣ ହେଇଛି? ଆରେ ଏମିତି କଣ ହେଇଯାଉଛି ତମ ଛାତି ଭିତରେ? ଏମିତି କହୁଛ କଣ ପାଇଁ ଲୋ?
ଏ ତମେ କଣ କିଛି ବି ବୁଝିପାରୁନା?
ହଁ, ମୁଁ କିଛି ବି ବୁଝିପାରୁନି।
ଜାଣିଛ, ମତେ କିଛି କହିବାକୁ ପଡିବ।
ହୁଁ,
ଏ ବୀର।
ଆରେ କୁହ।
ମୁଁ ନା ତମକୁ,
ହଁ, ତମେ ନା ମତେ,
ସେଇ ପ୍ରଥମ ଦେଖାରେ, ଆଉ ସେଇ ପ୍ରଥମ ଧକ୍କାରେ,
ସେଇ ପ୍ରଥମ ଦେଖାରେ, ଧକ୍କାରେ,
ମୁଁ ତମକୁ, ମୁଁ ତମକୁ,
ତମେ ମତେ, ଆରେ ଏମିତି ତମେ ମତେ ତମେ ମତେ ହଉଛ କଣ ପାଇଁ ଲୋ?
ମୁଁ ତମକୁ ନା, ମନେ ମନେ ଭଲ ପାଇ ବସିଛି।
ହଁ, ତମେ ମତେ ନା ଓ ପ୍ରେମର ପୂଜାରିଣୀ ତ? କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଉଛ?
ହଁ।
ନା ଛେନା ଗୁଡ଼ କରୁଛ ଲୋ?
ଏ ସେମିତି କାହିଁକି କହୁଛ?
ଆରେ ଦେଖ, ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ଭଲ ପାଇପାରିବିନି।
ହେଲେ କାହିଁକି?
କାହିଁକି? ସିଆଡ଼େ ମୋରି ପିତା ଅଛନ୍ତି, ଯଦି ମୋ ପିତା ଜାଣିଯିବେ ତାହେଲେ ମୋତେ ଭାବିବେ କଣ କହିଲ?
ନାଇଁ ନାଇଁ ନାଇଁ, ସିଏ ତମକୁ ରାଗିବେନି। କହିବି ଯେ ମୋ ପୁଅ ଗୋଟିଏ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
କଣ କହିବି? ଆଚ୍ଛା ଆଚ୍ଛା, ହଁ ହଁ ହଁ, ଏଇଆ ଭାବି ମୋ ପିତା ମୋତେ ଭାବେ ଯେ ମୋ ପୁଅଟା ସୁନ୍ଦର ବୋହୂଟେ ସାଜସଜ୍ଜା କରିକି ଘରକୁ ନେଇ ଆସିଛି, ତାଙ୍କୁ ମୁଁ ବନ୍ଦାପନାଟେ କରିଦିଏ, ଏଇଆ ଭାବିବ।
ହଁ,
କହିବନି ମୋତେ ପିତା, ମୋ ପିତା ଛେଞ୍ଚିବେ, ବୁଝିପାରୁଛ ତ?
ସତରେ?
ହଁ।
ହେଲେ ବୀର, ଏଇ ତମର ପ୍ରେମର ନିଶା, ଜାଣିଛ ନା, ଏଇ ମୋ ମୁଣ୍ଡ ଉପରେ।
ଆଚ୍ଛା, କଣ? ହଁ, ତମ ମୁଣ୍ଡ ଉପରେ।
ଧୀରେ ଧୀରେ ଉପରକୁ ଚଢି ସାରିଛି।
ହି ଭଗବାନ, କଣ କହିଲ, କଣ କହିଲ? ଏ ମୋ ମୁଣ୍ଡର ପ୍ରେମର ନିଶାଟା ତମର ମୁଣ୍ଡ ଉପରେ ଧୀରେ ଧୀରେ ଚଢି ସାରିଛି?
ହଁ।
ହେଇପାରିବନି ଲୋ।
ଏ ବୀର, ତୋର ପ୍ରେମେ ପଡ଼ି ପରଦେଶୀ ଆରେ ହେଇଛେ ପାଗଲି। କେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶୀ ଆରେ ହେଇଛେ ପାଗଲି। କେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କୁଲି ଶର୍ମିଲତା ଆଜି ହରେଇ ଦେଇଛେ ମୋହରି ଚିତା। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଜୁଲି। ଏ।
ଆରେ କୁହ।
ମୁଇଁ ତୋର ପ୍ରେମେ ପାଗଲି, ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି, ତୋର ପ୍ରେମେ ପାଗଲି। ଏ ବୀର।
ଆରେ କୁହ।
ତମେ କାହିଁକି ରାଗୁଛ କହିଲ?
କଣ ପାଇଁ ରାଗିବିନି? ତମେ ଯେମିତି ମୋ ସହିତ ବ୍ୟବହାର କରୁଛ, ରାଗିବା ତ ଦୂରର କଥା, ଆଉ କଣ ବି ହେଇଯାଇପାରେ।
ଏ।
ହଁ।
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାକେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। ପାକେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହା ମହା ହଉଛେ ମୁଇଁ ଗା ଗା ରସିଆ ପିଲା। ଫୁଲ ଫୁଟି ମହା ମହା ହଉଛେ ମୁଇଁ ଗା ଗା ରସିଆ ପିଲା। ମୁଇଁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି। ଏ ରାଗୁଛ ନା? ମୁଇଁ ତୋର ପ୍ରେମେ ପାଗଲି, ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି, ତୋର ପ୍ରେମେ ପାଗଲି।
ଆରେ, ଏଥର ମନ ଶାନ୍ତି ହେଲା ନା? ତମେ ଯୋଉ ବ୍ୟବହାରଟା ମୋ ସହିତ କରିଲ ନା, ମନଟା ଶାନ୍ତି ହେଲା ନା ନାଇଁ?
ନାଇଁ ନାଇଁ।
ହେଇନି? ଆଉ କଣ କଲେ ଶାନ୍ତି ହବ କହିଲ?
ଯେ ପର୍ଯ୍ୟନ୍ତ ତମେ ମତେ ଭଲ ପାଇବନି, ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି।
ଓ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ନ ପାଇ, ସେ ପର୍ଯ୍ୟନ୍ତ ଏମିତି ହିଁ ରହିବ? ଆରେ ଦେଖ, ମୁଁ ତୋକୁ ବାରମ୍ବାର ନେହୁରା ହେଇ କହୁଛି, ମୋତେ ସେମିତି କହନି। ସେ ପ୍ରେମ ଶିକ୍ଷା ବାବଦରେ ମୁଁ କିଛି ବି ଜାଣିନି ଲୋ। ଆଉ ମୁଁ ଏତେ ଘାଣ୍ଟନି କହୁଛି, ବୁଝିଲୁ?
ମୁଁ ଜାଣିନ?
ହଁ।
ମୁଁ ଶିଖେଇ ଦେବି ବାବା।
ତମେ ଶିଖେଇ ଦେବ? ଓ, ଶିଖେଇବ ତ ଧୁରନ୍ଧର ହେଇଥିବ ନାଇଁ? ତାହେଲେ ତମେ ବୁଝିବନି?
ନା, ମୁଁ ବୁଝିବିନି।
ଆରେ ସହଜରେ ବନ୍ଦେ, ତମେ ଟିକେ ତ ଅପାଙ୍କୁ ଟିକେ ବୁଝେଇ ଦିଅ ଲୋ, କାହିଁକି ସେ ମୋ ସହିତ ବ୍ୟବହାର କରିଛନ୍ତି?
କଣ କହିଲ?
ବୁଝେଇ ଦିଅ।
ତାଙ୍କୁ ବୁଝେଇ ଦେ ମୁଁ?
ବୁଝେଇ ଦିଅ ଲୋ।
ତାଙ୍କୁ ଜମାରେ ବୁଝେଇବୁନି।
କଣଟା ପାଇଁ ବୁଝେଇବନି?
କଣଟା ପାଇଁ ନା, ତମକୁ ସେ ଭଲ ପାଉଛି।
ମତେ ଭଲ ପାଉଛନ୍ତି ସେ? ଆଉ ତମେ କାହାକୁ ଭଲ ପାଉଛ?
ନାଇଁ, ମୁଁ କାହାକୁ ଭଲ ପାଇନି।
କାହାକୁ ତମେ ଯାଏ ଭଲ ପାଉନ?
ନାଇଁ।
ସେ ମତେ ଏକା ଭଲ ପାଉଛନ୍ତି?
ହଁ।
ବୁଝେଇ ଦିଅ ଲୋ ଭଲସେ।
କହିଲି ପରା, ତାକୁ ଜମାରେ ବୁଝେଇ ହେବନି।
ଓ, ଏଥର ମୁଁ ବୁଝି ଯାଇଛି। ତାହେଲେ ତମେ ମାନେ ଗୋଟିଏ ଗଛର ଫଳ। ତମ ଅପା ଯେମିତିକା, ତମେ ମାନେ ମଧ୍ୟ ସେମିତିକା, ଏଇଆ ତ? ହଁ।
ସେମିତି କୁହନି, କହିଦଉଛି।
କଣ ଭୁଲ କହିଲି କି ଲୋ?
ହଁ, ଭୁଲ କହୁଛ।
କଣ ଭୁଲ କହିଲି?
ଯଦି ଏମିତି କହିବ ତ ସେ ଗୌରୀ ନା ତମ ଗାଲରେ ଗୋଟେ ଚୁମ୍ବନ ଦେଇଦେବ।
ତା କଥା ଆଉ ତମ ମୁହଁରେ ଧରନି କି ଆଉ ତା କଥା ଆଉ ଏଠି ପରିପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ତାକୁ ମୁଁ ସବୁଦିନ ପାଇଁ ଭୁଲିଯିବା ପାଇଁ ମୋ ମନ ବଳୁଛି, ବୁଝିହେଲା ତ?
କଣ ପାଇଁ ନା? ତାହେଲେ ମାନେ ଯାହା କଥା। ସେମିତି କୁହନି।
ଆଉ ତାଙ୍କ କଥାରେ ମୁଣ୍ଡ ପୁରାଉନି କହୁଛି ଲୋ।
ଭଲ ହବ କହିଦଉଛି, ଆମ ଜମା କଥା ମାନିଯାଅ।
ମାନିଯିବି?
ହଁ।
ଏତେ ସହଜରେ? ଆରେ ରେ, ତମେ ମତେ ପ୍ରୀତିରେ ବାନ୍ଧିବା ଚେଷ୍ଟା କରୁଛ?
ହଁ।
ସେ ପ୍ରେମ ଜାଲରେ ଫସାଇବା ଚେଷ୍ଟା କରୁଛ ମତେ?
ହଁ।
ହଁ, ଦେଖୁନ ତମ ଅପା କେମିତିକା, ଯୋଉ କଥା କହିଲା ମାତ୍ର ସବୁଥିରେ ହଁ। ନାଇଁ, ବହୁତ ଭଲ। ହୁଁ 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 ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଯବାନୀ ଦେଖେଇ ମତେ ପ୍ରେମରେ ଫସାନା।
ଆଚ୍ଛା।
ତୋ ପରି ଝିଅକୁ ମୁଁ
क्या?
ତତେ ଭଲ ପାଏ ନା।
ଆଚ୍ଛା।
ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ବୁଝି ହଉଛି?
ହଁ।
ନା ବୁଝି ହଉନି ଲୋ?
ବୁଝି ହଉଛି।
ହଉଛି ତ? ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଯବାନୀ ଦେଖି ମତେ ପ୍ରେମରେ ଫସାନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ଆରେ, ଏମିତି ମୋ ପଛେ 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 ଆସୁଛ କଣ ପାଇଁ ଲୋ?
ଆଉ କଣ କରିବି?
ହଁ? କଣ କରିବ? ମିଳିବେ ହଜାର ତୁମକୁ, ଖୋଜିବେ।
ରାଜକୁମାର। ମିଳିବେ ହଜାର ତୁମକୁ, ଖୋଜିବେ ରାଜକୁମାର, ମୁଁ ବର ନୁହେଁ ତୁମର, ପିଛା ଛାଣଲ ମୋର। ତୋ କଥା ମୋ କଥା କେବେ ହବନି, କେବେ ହବନି। ମୂର୍ଖ ନୁହେଁ ମନ ବୀଣା ନାରୀ ସେ ନର୍କ ବାସନା, ମୂର୍ଖ ନୁହେଁ ମନ ବୀଣା ନାରୀ ସେ ନର୍କ ବାସନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। କାହିଁକି ମୋତେ ଏମିତି କରୁଛ କହିଲ? ମୁଁ ପରା କହିଲି ମୁଁ ତ କେବେ ଭଲ ପାଇବିନି ବୋଲି।
ଭଲ ପାଇବନି?
ହଁ।
ଏଇ।
ହଁ।
ତମେ କଣ ସତ କହୁଛ?
ସତ କଥା ନା ମିଛ କହିବି?
ସତରେ?
ଆଉ କଣ ମିଛରେ କିଲ?
ଏ ହେଲେ ମୁଁ ତମକୁ ସେଇ ସବୁବେଳେ ଗୋଟିଏ କଥା ହିଁ କହିବି।
ହେଲେ କଣ କହିବ ସବୁବେଳେ?
କଣ କହିବି ଜାଣିଛ ନା?
ହଁ, କଣ କହିବ?
ତମେ ଯେତେ ମନା କଲେ ବି ମୁଁ ତମକୁ
ଆଚ୍ଛା। କଣ କହିବ?
ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆରେ ଦେଖ, ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତ କେବେ ବି ଭଲ ପାଇବିନି, ଭଲ ପାଇବିନି, ଭଲ।
ବିଦେଶୀ ଭାଇ।
କଣ ହେଲା ଲୋ?
ଏ ତମେ କଣ କଲ?
କଣ ହେଇଛି କି?
କଣ ହେଇଛି?
କଣ ହେଇଛି ଲୋ?
ଆମ ଜେମାକୁ ଠେଲିଦେଲ ଯେ ସେ ପଡି ଯାଇଛି।
ପାଠ ପଢି ଯାଇଛନ୍ତି।
ପାଠ ନାହିଁ।
ଆଉ?
ତଲେ ପଡି ଯାଇଛି।
ଆଉ ତଲେ ପଡି ଯାଇଛନ୍ତି?
ଠେଲିଦେଲ। ପୁଣି ମଜାକ ଉଡଉଛ।
ଉଠେଇ ଦିଅ। ଉଠେଇ ଦିଅ ଲୋ।
ଚାଲ ଉଠେଇବ।
ଉଠେଇ ଦିଅ ତମେ।
ତମେ ଉଠେଇବ, ଚାଲୁନ।
ମତେ ଡର ମାଡୁଛି ଲୋ।
ଡର ମାଡୁଛି?
ହଁ, ଡର ମାଡୁଛି।
ତ କାହିଁକି ଠେଲିଲ?
ଠେଲୁ ଠେଲୁ ଠେଲି ଦେଲି, କଣ ହେଲା?
ଚାଲ ଉଠ ଉଠ, ଉଠେଇ ଦବ।
ତମେ ଉଠେଇ ଦିଅ ଲୋ।
କହିଲି ପରା ଚାଲ ଉଠେଇବ।
ନାଇଁ ଲୋ, ତମେ ଉଠେଇ ଦିଅ।
ନାଇଁ ଲୋ, ଚାଲ ଉଠେଇବ।
ନାଇଁ ଲୋ।
ନାଇଁ ଲୋ, ଯିବ ଚାଲ।
ତମେ ଉଠେଇ ଦିଅ ନା ଲୋ।
ତମ ସାଙ୍ଗରେ ଅଛି, ଚାଲ ଯିବ।
ମତେ ଡର ମାଡୁଛି ଲୋ।
ଡର ମାଡୁଛି?
ହଁ ଲୋ।
ଯିବନି ତାହେଲେ?
ନାଇଁ ଲୋ।
ସତରେ ଯିବନି?
ନାଇଁ ଲୋ।
ଶ୍ରାବଣୀ, ଆରେ ଶ୍ରାବଣୀ, ତମର କିଛି ବି ଅସୁବିଧା ହେଇନି ତ?
କିଛି ବି ଅସୁବିଧା ହେଇନି।
ଅସୁବିଧା ହେଇନି?
ଏ।
ହଁ।
ତମେ ଯେତେ ଜୋରେ ଠେଲି ଦେଇଛ ନା, ମୋ ମୁଣ୍ଡ, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
ଆଚ୍ଛା, ଖଣ୍ଡିଆ ହେଇଯାଇଛି? ଆରେ ଦେଖ, ମୁଁ ତମକୁ ଏମିତି ହବ ବୋଲି ଜାଣିନଥିଲି ଲୋ। ଆଉ ତମକୁ ଜାଣି ଶୁଣିକି ଏମିତି ଠେଲା ଠେଲି ନିଲ, ଆଉ ଯାହା ବି ହେଇଯାଇଛି ସେଇଟା ଜାଣି ଶୁଣିକି ହେଇନି ଲୋ।
ନାଇଁ ନାଇଁ ନାଇଁ।
ହଁ।
ତମେ ଜାଣି ଶୁଣିକି ମତେ ଠେଲି ଦେଇଛ।
କ'ଣ ପାଇଁ ମୁଁ ତ ତମକୁ ଜାଣି ଶୁଣିକି ଠେଲିବି? ଦେଖ, ଯାହା ବି ହେଇଯାଇଛି ହେଇଯାଇଛି, ହେଲେ ମୋତେ କ୍ଷମା କରିଦିଅ ଶ୍ରାବଣୀ, ମୋତେ କ୍ଷମା କରିଦିଅ। ଠିକ ଅଛି, ତମେ ଯେତେବେଳେ କ୍ଷମା କରିବନି ତାହେଲେ ମୁଁ ତୁମକୁ କିଛି କହିବି, ତମେ ଯଦି ବୁଝିବ କହିବି, ଯଦି ନ ବୁଝିଲେ କହିବିନି ଲୋ।
କ'ଣ କହିବ?
କହିବି, ଏ କିଛି ସମୟ ତମେ ଆଗରୁ ତମେ କ'ଣ କହୁଥିଲ? ମୁଁ ତୁମକୁ ଭଲ ପାଉଛି ବୋଲି ଇଆ ତମେ କହିଥିଲ ନା?
ହଁ।
କହିଥିଲ। ଆରେ ଦେଖ, ଏଇନେ ମୁଁ ମଧ୍ୟ ତମକୁ ମନ ପ୍ରାଣ ଦେଇକି ଭଲ ପାଉଛି ଲୋ।
କ'ଣ କହିଲ, କ'ଣ କହିଲ?
କ'ଣ କହିଲି?
ତମେ ବି ମତେ ଏବେ ମନ ପ୍ରାଣ ଦେଇ ଭଲ ପାଉଛ?
ହଁ। ମନ ପ୍ରାଣ ଦେଇକି ଭଲ ପାଉଛି।
ସତରେ?
ସତରେ।
ଏଇ ଏଇ ତମ ଭଲ ପାଇବା କଥା ଶୁଣି ନା, ଏଇ ମୋ ମୁଣ୍ଡରେ ଆଉ ଏଇ ମୋ ହାତରେ ଯେତେ ସବୁ ଖଣ୍ଡିଆ ଥିଲା ନା, ସେ ସବୁ ଏବେ ସେ ସବୁ ଏଇନା ଭଲ ହେଇଯାଇଛି।
ସତରେ। ହଁ ହଁ, ଆଚ୍ଛା, ହେଇଥିଲା ନା, ହି ଭଗବାନ, କ'ଣ କହିଲ? କ'ଣ ଭଲ ହେଇଯାଇଛି? ନାଇଁ ନାଇଁ, ମୁଁ କ'ଣ ପଦଟେ କହିଦେଲି ବୋଲି ଯେତେ ତମ ଖଣ୍ଡିଆ ଖବରା ହେଇଥିଲା ନା, ମାନେ ସବୁ ପୁରାପୁରି ଭଲ ହେଇଯାଇଛି?
ହଁ।
ଆଉ ବୋଧେ ଔଷଧ ଖାଇବା ପାଇଁ ପଡ଼ିବନି ନାଇଁ?
ଏଇ ବେଲେ ବେଲେ ମିଠା ମିଠା କଥା କହିଲେ ନା, ସବୁ ରୋଗ ଭଲ ହେଇଯାଏ।
ଆଚ୍ଛା, ଆଚ୍ଛା, ସବୁ ବେଲେ ବେଲେ କଥା ମାନେ ମିଠା କଥା କହିଲେ ଔଷଧ କିଛି ଖାଇ ପଡ଼ିବନି?
ହଁ।
ଆଚ୍ଛା, ଠିକ ଅଛି। ଏନେ ପାଖକୁ ଆସ। ପାଖକୁ ଆସିଲେ ମୁଁ ତ କିଛି ଗୋଟେ କହିବି।
ସତରେ?
ଆଉ କ'ଣ ମିଛରେ? ଶ୍ରାବଣୀ, ତମେ ଯେତିକି ମାତ୍ରା ମୋତେ ଭଲ ପାଉଛ, ମୁଁ ମଧ୍ୟ ତୁମକୁ ସେତିକି ମାତ୍ରାରେ ଭଲ ପାଇ ସାରିଛି। ହଁ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲ, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଶ୍ରାବଣୀ, ଆରେ ଶ୍ରାବଣୀ, ଏମିତି ଲାଜେଇ ଯାଉଛ କ'ଣ ପାଇଁ ଲୋ?
ଏ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଆଚ୍ଛା। ନୂଆ ନୂଆ ପ୍ରେମ ଭାରି ଲାଜ ମାଡ଼ୁଛି? ଆରେ କ'ଣ ପାଇଁ ଲାଜ ମାଡ଼ିବ କହିଲ? ଆମେ ପୁରା ଏଇ ଏଇନେ ପ୍ରେମିକ ପ୍ରେମିକା ସାଜି ସାରିଛି।
ହେଲେ ବି ମତେ ଲାଜ ଲାଗୁଛି।
ଆଉ ପ୍ରେମିକ ପ୍ରେମିକା ସାଜି ସାରିଲା ପରେ ମଧ୍ୟ ଏମିତି କ'ଣ ଲାଜ କଲେ କ'ଣ ଚଳିବ? ଆଉ ଏଠି ଲାଜ କରିବା କିଛି ଆବଶ୍ୟକ ନାହିଁ, ବୁଝିଲା ତ? ସାଧବ ବହୁକୁ ନାଲି ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତେରେଛା ତେରେଛା ତୋର ଆଖି ଚାହାଣୀ, ପାଗଳ କରିଛି ମତେ ଆଲୋ ମିତଣୀ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରିଲା ଗିଲ, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଓ ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଆରେ, ମୋ ଭଲ ପାଇବା କେମିତି ଏମିତି ତମକୁ ବିଶ୍ୱାସ ହେଲା ନା?
ଏ।
ହଁ।
ସତରେ?
ହଁ।
ତମେ ତ ମତେ ଭଲ ପାଉଛ।
ହଁ।
ମୁଁ ବି ତମକୁ ଭଲ ପାଉଛି।
ଠିକ ଅଛି।
ହେଲେ ପ୍ରିୟ।
ହେଲେ କ'ଣ?
ମୁଁ ତମକୁ ସେଇଦିନ ବିଶ୍ୱାସ କରିବି।
କୋଉଦିନ?
ଯୋଉଦିନ ତମେ ତମ ପିତାଙ୍କୁ କହିକି ଆମ ଘରକୁ ପ୍ରସ୍ତାବ ପଠେଇବ।
ଆଚ୍ଛା। ଓ, ସେଦିନ ତମେ ମତେ ବିଶ୍ୱାସ କରିବ? ଆରେ ଦେଖ, ତମେ ଯାହା ବି କହୁଛ ସେଟା ମୋ ପିତାଙ୍କୁ କହି ମୁଁ ନିଶ୍ଚିତ ଭାବରେ ମୁଁ ତମକୁ ବଧୂ କରିକି ସଜେଇ ନେବି ଲୋ।
ସତରେ?
ହଁ।
ତମେ ତମ ପିତାଙ୍କୁ କହିକି ମତେ ବଧୂ ବେଶରେ ସଜେଇକି ନେଇଯିବ?
ନିଶ୍ଚୟ। ନିଶ୍ଚୟ କହିକି ନେଇଯିବି।
ହେଲେ ପ୍ରିୟ।
ହେଲେ କ'ଣ?
ଆମେ ତ ପୁଣି କେବେ ଦେଖା ହବା?
ପୁଣି କେବେ ଦେଖା ହବା, ସେଟା ସତ କଥା ଶ୍ରାବଣୀ, ତମେ ଯାହା ବି ସବୁ ସତ କଥା କହୁଛ। ହେଲେ ଏଇ ଜାଗା, ଏଇ ସମୟରେ, ଏଇ ବେଲାରେ, ବୁଝିଲେ ତ? ଏଟା ହଉଛି ସେ ନଈକୂଳ। ଏ ନଈକୂଳ ମଧ୍ୟରେ ଯିଏ ଯଦି ପ୍ରଥମେ ଆସିବ, ସେ ଆସିକି ଏନେ ଅପେକ୍ଷା କରି ବସିଥିବ। ଯଦି ପ୍ରଥମେ ତମେ ଆସ, ଆସିକି ତମେ ଏଇନେ ଅପେକ୍ଷା କରି ବସିବ। ଆଉ ଯଦି ମୁଁ ଯଦି ପ୍ରଥମେ ଆସେ, ମୁଁ ଏଇନା ଅପେକ୍ଷା କରି ବସିଥିବି, ବୁଝିଲେ ତ?
ଠିକ ଅଛି, ଠିକ ଅଛି। ମୁଁ କାଲି ଯେମିତି ହେଲେ ବି ତମକୁ ଏଇ ନଈକୂଳକୁ ଦେଖା କରିବା ପାଇଁ ଆସିବି।
ଆଚ୍ଛା। ହଁ।
ଏଇ।
ହଁ।
ତମେ ଆଗରେ ଆସିଲେ ମତେ ଜଗିଥିବ ନା?
ନିଶ୍ଚୟ।
ତାହେଲେ ଯିବା ପ୍ରିୟ।
ଯିବା ଲୋ।